କୁମାର ଖୁଣ୍ଟିଆ, ଭୁବନେଶ୍ୱର ଜିଲ୍ଲା କମିଟିର ଉପଦେଷ୍ଟା ବିଜୁ ଜନତା ଦଳ ଏବଂ ଏ ବାଲିଯାତ୍ରାର ଜଏଣ୍ଟ ସେକ୍ରେଟାରୀ। ନିଶ୍ଚିତ ଭାବରେ BSKY କାର୍ଡ଼ଟାକୁ ଆମର ନବୀନ ବାବୁ କରିଥିଲେ ଓଡ଼ିଶା ସରକାର ଯେତେବେଳେ ଥିଲା ବିଜୁ ଜନତା ଦଳର। ବର୍ତ୍ତମାନ ତାକୁ ବି ଆମର ବିଜେପି ସରକାର ଗ୍ରହଣ କରିଛି। କିନ୍ତୁ ଏ ଯେଉଁ BSKY card ଧାରାରେ ଯେଉଁ ଲୋକମାନେ ଯାଉଛନ୍ତି ଗୋଟେ ଘରୋଇ ହସ୍ପିଟାଲକୁ, ତା ଦେହରେ ସେମାନେ ବହୁତ ଦୁର୍ନୀତି କରୁଛନ୍ତି। ଆଉ ଯେଉଁ ଦୁର୍ନୀତି ବଳରେ ତାଙ୍କର ପରିବାରର ଯେତିକି କଭରେଜ ହେବା କଥା, ସେତିକି କଭରେଜ ହେଉନି। ଛୋଟ ଇସ୍ୟୁଟେ ହେଲେ ବି ସୁଦ୍ଧା ସେମାନେ ବହୁତ ଗୁଡ଼ାଏ ପଇସା ତା ଦେହରୁ ଲୁଟୁଛନ୍ତି, ଯାହାଫଳରେ ଅଲଗା ଲୋକମାନେ, ତାଙ୍କ ଘରର ସଦସ୍ୟମାନେ ତା ଦେହରେ ଆଉ କିଛି ଟ୍ରିଟମେଣ୍ଟ ହେଇପାରୁନି। ଗୋଟେ ଲୋକର ପଇସା ସରିଗଲା ପରେ ଗୋଟେ ଗରିବ ଲୋକର ଯେଉଁ ପରିସ୍ଥିତି ହୁଏ, ସିଏ ବାଧ୍ୟ ହେଇକରି ଜମି, ସୁନା ସବୁ ଜିନିଷ ବିକ୍ରି କରିବାକୁ ବାଧ୍ୟ ହେଉଛି, କାହିଁକିନା ରୋଗ ତ ଭଲ କରିବାକୁ ପଡ଼ିବ ନା। ତେଣୁକରି ମୁଁ ଏଠି ନବୀନ ବାବୁଙ୍କୁ ଧନ୍ୟବାଦ ଏଇ ପରିପ୍ରେକ୍ଷୀରେ ଦେବି। ତାଙ୍କ ସେ ସମୟରେ ଯାହା ସବୁ ହେଉଥିଲା, ବର୍ତ୍ତମାନ ବିଜେପି ସରକାର ତାକୁ ଗ୍ରହଣ କରିଛି। କିନ୍ତୁ ଗୋଟିଏ ଜିନିଷ ହେଉଛି, ସେମାନେ ଘରୋଇ ହସ୍ପିଟାଲ ଉପରେ ଟିକେ ନଜର ରଖନ୍ତୁ, କାହିଁକିନା ସେମାନେ ଲୋକମାନଙ୍କୁ ବହୁତ ଶୋଷଣ କରୁଛନ୍ତି, ଯାହାଫଳରେ ପାଞ୍ଚଟା ଜୀବନ ରହିବା ଜାଗାରେ ଦୁଇଟା ଜୀବନ ରହୁଛି, ଆଉ ତିନିଟା ଜୀବନ ହରାଇବାକୁ ପଡ଼ୁଛି। ଏହା ଖରାପ କଥାଟା। କିନ୍ତୁ ଗୋଟିଏ ଜିନିଷ, ସରକାର ଆ ଉପରେ ଟିକେ ଦୃଷ୍ଟି ଦେବା ଦରକାର। ସାମ୍ବାଦିକ ତାଙ୍କର ଭଲ ପ୍ରସାର ପ୍ରଚାର କରିବେ ଏବଂ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବାର୍ତ୍ତା ଲୋକମାନଙ୍କଠୁ ନେଇକରି ଇଏ ସମସ୍ତଙ୍କ ଆଗରେ ଉପସ୍ଥାପନ କରୁଛନ୍ତି। ସେମାନଙ୍କୁ ଆମେ ସବୁବେଳ ପାଇଁ, ସିଏ ଆମର ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହେଲେ ବି ସୁଦ୍ଧା ସେମାନଙ୍କୁ ଆମେ ସମ୍ମାନ ନିହାତି ଦେବା ଦରକାର। ସେମାନଙ୍କ ନାଁରେ ନୋଟିସ୍ କରିବା ଯେଉଁ କାର୍ଯ୍ୟକ୍ରମ ହେଉଛି ଘରୋଇ ହସ୍ପିଟାଲମାନଙ୍କୁ, ତେଣୁକରି ମୋର ସରକାରଙ୍କୁ ନିବେଦନ, ତା ଉପରେ ଟିକେ ପଦକ୍ଷେପ ନିଅନ୍ତୁ। ଆଜ୍ଞା, ସମସ୍ତେ ସବୁ ଜିନିଷ କରିବେ, ଯେ ଯାହା ଏରିଆରେ ଯିଏ ଯାହା କରିବେ। କିନ୍ତୁ ଭୁବନେଶ୍ୱର ବାଲିଯାତ୍ରା ଗୋଟେ ନିଆରା। ଏଠି ଗ୍ରାମାଞ୍ଚଳ ଆଉ ସହରାଞ୍ଚଳକୁ ନେଇକରି କାର୍ଯ୍ୟକ୍ରମଟା ହେଉଛି। ଏ ବର୍ଷକୁ ମିଶାଇକି 8 ବର୍ଷ ହେଲା, କିନ୍ତୁ କୋଭିଡ଼ ପାଇଁ 2 ବର୍ଷ ବନ୍ଦ ହେଇଯାଇଥିଲା। କିନ୍ତୁ ଗୋଟିଏ ଜିନିଷ ଯେ ଭୁବନେଶ୍ୱର ବାଲିଯାତ୍ରାକୁ ଆମେ ଆମର ଯେତିକ ସବୁ ଅଛୁ, ଆମର ଭୁବନେଶ୍ୱର ମହୋତ୍ସବ ବାଲିଯାତ୍ରାର କୌଣସି କର୍ମକର୍ତ୍ତା ସେଗୁଡ଼ାକୁ ଆମେ ଏତେ ଦୃଷ୍ଟି ଆକର୍ଷଣ କରୁନୁ, କାହିଁକିନା ଆମେ ଗୋଟେ ଭାଇଚାରାର ପର୍ବ ନେଇକି ଯାଉଛୁ। ତେଣୁକରି ଆକୁ କୌଣସି ରାଜନୀତିକ ଆଖ୍ୟା ଦେବାଟା ଠିକ୍ ନୁହେଁ, କାହିଁକି ଯେ ବାଲିଯାତ୍ରା ହେଉଛି ସର୍ବଜନୀନ। ଆ ଦେହରେ ବିଜେପି, ବିଜେଡ଼ି, କଂଗ୍ରେସ ସମସ୍ତେ ଆସିପାରିବେ। ସମସ୍ତଙ୍କୁ ସମ୍ମାନ ଆମର ଅଛି। ସମସ୍ତେ ଆସନ୍ତୁ, ଲୋକମାନଙ୍କୁ ଆପ୍ୟାୟିତ କରନ୍ତୁ ଏବଂ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା କେମିତି ଆଗକୁ ଯିବ, ତା ଉପରେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ ହେଉ, ଏହା ମୋର ନିବେଦନ। ବାଲିଯାତ୍ରା ତ ଗୋଟେ ଐତିହାସିକ ବାଲିଯାତ୍ରା, ଯେଉଁଟାକ ଆମେ ଯେତେବେଳେ ଜନ୍ମ ହେଇନଥିଲୁ ସେ ବାଲିଯାତ୍ରା ସେତେବେଳେ ଆରମ୍ଭ ହୋଇଥିଲା। କିନ୍ତୁ ଭୁବନେଶ୍ୱର ବାଲିଯାତ୍ରା ଯେତେବେଳେ ଆରମ୍ଭ ହେଲା 2017 ମସିହାରେ, ବର୍ତ୍ତମାନ 2024 ମସିହାରେ ଗୋଟେ ବିଶାଳ ରୂପ ନେଇକି ଆରମ୍ଭ ହୋଇସାରିଲାଣି ଏବଂ ଗଢ଼ି ତୋଳିଲାଣି। ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ ଜିନିଷ କହିବି ଯେ ଆପଣଙ୍କର ଯେତେ ଭୁବନେଶ୍ୱରର ଯେତିକ ସବୁ ଲୋକ ଅଛନ୍ତି, ସହରାଞ୍ଚଳ ସହିତ ଗ୍ରାମାଞ୍ଚଳ ଏବଂ ମୋର ଏ ଯେଉଁ ପାଖା ଅଞ୍ଚଳର ଲୋକମାନେ ସମସ୍ତେ ସ୍ୱାଗତ କରୁଛନ୍ତି। ଏ ବାଲିଯାତ୍ରାକୁ ଆସନ୍ତୁ ଏବଂ ସରସ ସୁନ୍ଦର କରନ୍ତୁ। ଭୁବନେଶ୍ୱର ହେଉଛି ହେଡ଼କ୍ୱାର୍ଟର, ଆକୁ ଟିକେ ସମ୍ମାନ ଦିଆଯାଉ।